ବନ୍ଧୁଗଣ, କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଖବର ଦେଖିବା ପାଇଁ। ବନ୍ଧୁଗଣ, ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆସିଛି, ଯାହାକି ଆପଣମାନଙ୍କ ଜାଣିବା ନିହାତି ଦରକାର। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଖବର ଗୁଡ଼ିକ କ'ଣ ରହିଛି। ବନ୍ଧୁଗଣ, କାଳିଆ ଯୋଜନାରେ ଆସୁଛି ବହୁତ ବଡ଼ ଖୁସି ଖବର। ତେବେ ଆପଣମାନେ ଜାଣୁଥିବେ, କାଳିଆ ଯୋଜନାର କାହାକୁ ଟଙ୍କା ମିଳୁଥିବା ବେଳେ କାହାକୁ ଟଙ୍କା ମିଳୁନି। ତେଣୁ ଏଭଳି ସମୟରେ ଆସିଛି କିଛି ବଡ଼ ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଏକଥା ମଧ୍ୟ ଆପଣମାନେ ଜାଣିଥିବେ। ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ କାଳିଆ ଯୋଜନାର ଟଙ୍କା। ତେଣୁ ଆପଣମାନେ ଭାବୁଥିବେ, କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ଆସିବ। ତେଣୁ ଆପଣମାନେ ମନେ ରଖନ୍ତୁ କି ଯେ ଯାହା ଖବର ମିଳୁଛି, ସରକାର ନୂଆ ବର୍ଷରେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ନୂଆ ବର୍ଷ ଉପଲକ୍ଷେ ଭେଟି ଦେଇପାରନ୍ତି। ତେବେ କେବେ ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଟଙ୍କା, ଜାଣିବା। ସରକାର ଘୋଷଣା କରିଥିବା ମୁତାବକ ବର୍ଷକୁ ଦୁଇଥର କାଳିଆ ଯୋଜନା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ତେଣୁ ନୂଆ ବର୍ଷ ଖୁବ୍ ଶୀଘ୍ର ଆସୁଛି। ତେଣୁ ନୂଆ ବର୍ଷର ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିପାରେ ବୋଲି କୁହାଯାଉଛି।